ସୋ ହ୍ୟାଲୋ ଗାଇସ୍, ମୁଁ ମୁନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସି ଯାଇଛି ପୁଣି ଏକ ନୂଆ ଭିଡ଼ିଓରେ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ କେଉଁ ଉପରେ ଭିଡ଼ିଓଟି ସୁଟ୍ କରାହେଉଛି। ତ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ମୁଁ ଆମ ଘରୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଏବେ ଯିବା ଆମେ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ତ ଦେଖିପାରୁଥିବେ, ବ୍ୟାଗ୍ ବି ରେଡ଼ି ହେଇସାରିଛି। ବ୍ୟାଗ୍ ଧରିବା, ଯିବା। ତ ଗାଇସ୍, ଏବେ ଗାଡ଼ି ବାହାରକୁ କାଢ଼ିଦେଲି। ତ ମୁଁ ବି ବ୍ୟାଗ୍ ଧରି ସାରିଲିଣି। ଚାଲନ୍ତୁ, ପୁଣି ଦେଖା ହେବା ଇନଷ୍ଟିଟ୍ୟୁଟ୍ ପାଖରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛି ଇନଷ୍ଟିଟ୍ୟୁଟ୍ ପାଖରେ। ତ ଆମର ଭାଇ ହେଲେ ଆସନ୍ତି। ତ ଏବେ ବସ୍ ଆସିବ, ଯିବା। ସବୁ ବାହାରୁ ବାହାରିଲେଣି। ତ ଏବେ ବସ୍କୁ ଚଢ଼ିବା ପୂର୍ବରୁ ଆମେ ଟିକେ ବସ୍ ଭିତରେ ବଲ୍ ଲାଗିବ ବୋଲି ଦୋକାନକୁ ଆସିଛୁ, ଟିକେ ସାମାନ ଟିକେ କିଣିଦା। ଚାଲନ୍ତୁ, ଏବେ କିଣିବା ଜଷ୍ଟ କ'ଣ କ'ଣ।
ନା ନା, ଭଲ ବାଛି ଦିଅ, ବସରେ ଖାଇ ହେଲା।
ହଁ।
ନା, ଏଇଟା ଧରିବା ନା କୋଉଟା ଧରିବା?
ଧରେ ଧରେ ସବୁ।
ମୋର ଅଛି। ଏଇଟା ଦିଆ ଦେଲେ।
ହଁ।
ଆଉ କୋଉଟା ଧରିବା? ଆଉ କଣ ଧରିବା?
ରୁଟି ଫୁଟି ଧରିବୁ କି?
ରୁଟି କି ଧରିବୁ ବା?
ଆଉ?
Cake packet, cake packet.
ହଁ।
ଆଉ କି ଧରିବା?
ଆଉ ପାଣି ବୋଟଲ ଧରେ।
ପାଣି ବୋତଲ ଦିଟା ଦିଆ ଅଧା। ଥଣ୍ଡା ପାଣି କଣ କରିବୁ? ବିନା ଥଣ୍ଡା ପାଣି ଧରବା। ହଁ ନା, ବିନା ଥଣ୍ଡା ଗୋଟେ ଦିଅ, ଥଣ୍ଡା ଗୋଟେ ବିନା ଥଣ୍ଡା। ବେଶୀ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟ୍।
ଯିବା ପାଇଁ ତ ଫୁଲ୍ ଏନ୍ଜୟ ଦେଖ।
ଏବେ ଆମର ସବୁ ଖାଇବା ପାଇଁ ରେଡି ହେଇଗଲା। ତ ପ୍ୟାକ୍ କରୁଛନ୍ତି।
ଏଇଟା ସୁପୁଲୁ।
ହଁ।
ହେଲା, ଇଏ ବି ସୁପୁଲୁ, ଏଇଟା ବି ସୁପୁଲୁ।
ହଁ।
ଆଉ ଏଇଟା ପାଣି ବୋତଲ, ଏଇଟା କେକ୍।
କେକ୍।
କେକ୍ ଦେଖିଦିଅନ୍ତି।
ଆମର ଏବେ ସବୁ ରେଡି ହେଇଗଲା, ଯିବା ବସ୍ରେ ଚଢ଼ିବା। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, କହି ମୋତେ ସ୍କିପ୍ କରିବେନି। ଚାଲ। ତ ଏବେ ଆମେ ବସ୍ ପାଖାପାଖି ପଳେଇ ଆସିଲୁ। ଦେଖନ୍ତୁ, ଏବେ ସବୁ ଏଠି ଠିଆ ହେଇଛନ୍ତି ଆମର ବସ୍ ଫ୍ରଣ୍ଟରେ।
ଏ ଭଉଣୀଟା କଣ?
ତ ଏବେ ଆମର ବସ୍ର ପଛପଟେ ଆମ ଲୋଗୋ ମରା ହେଇଯାଇଛି, ଦେଖିପାରୁଥିବେ। ତ ଏମିତି କିଛି ଅଛି ବସ୍ର ଫ୍ରଣ୍ଟ ଲୁକ୍। ତ ଚାଲନ୍ତୁ, ଏବେ ବସ୍ରେ ଚଢ଼ିବା। ଚାଲନ୍ତୁ, ବସ୍ ଭିତରେ ଏଣ୍ଟ୍ରି କରିବା। ଆମ ଭାଇ ହେଲେ ଆସନ୍ତି। ଚାଲ ଭାଇ, ଯିବା। ତ ଦେଖିପାରୁଥିବେ ଫ୍ରଣ୍ଟ ସାଇଜ୍। ତ ଏବେ ଫଟୋ ଉଠା ଚାଲିଛି। ବସ୍ ଭିତର କିଛି ଲୁକ୍ ଏମିତି ପ୍ରକାର ଅଛି। ତ ଟିକେ ହାଇ କରିଦିଅ। ଚାଲନ୍ତୁ, ଆମ ସିଟ୍ରେ ଆମେ ଯାଇକି ଆକ୍ରମଣ କରିବା। ତ ଗାଇସ୍, ବର୍ତ୍ତମାନ ଏବେ ଆମର ବସ୍ ସମସ୍ତେ ବସି ଯାଇଛନ୍ତି, ଦେଖିପାରୁଥିବେ। ତ ଭାଇ, କେମିତି ଲାଗୁଛି ତମକୁ? କେରେରା। ଅଭୟ, ଆଉ ଟିକେ କ'ଣ କହିବେ କି, କ'ଣ କେମିତି ଲାଗୁଛି ତମକୁ?
ମତେ ତ ବହୁତ ଭଲ ଲାଗୁଛି, କିନ୍ତୁ ଜଣେ ଆସିଲେ ପାଇକି ଆଜି ଆମ ଭାଇଙ୍କ ବହୁତ ମନ ଦୁଃଖ ଯାଇଛି।
କାହାର?
ତ ଆମେ ନାଁ ମେନସନ କରିବା ଚାହୁଁନୁ। ଯେ ବୁଝିବା ଲୋକ ବୁଝି ଯାଇଛନ୍ତି।
ହଁ।
ତ ସେଇଥିପାଇଁ ଆମେ ବହୁତ ସବୁ ଭାଇଙ୍କ ମୋ ଶୁଖି ଯାଉଛି।
ତ ଆମର ଏଠି ଭାଇ ବସ ଟିକେ ଲେଟ୍ରେ ଆସିଲେ ଭାଇ। ଭାଇ।
ଆସିଲେ। ଇଚ୍ଛା ଥିଲା ଯେ ଆମକୁ ବହୁତ ପଇସା ଦଉନଥିଲେ। ଭାଇ ଚୁଟି କାଟି ପାଇଁ ଆଉନଥିଲେ ଆମକୁ।
ଆଉ ଭାଇ, କେମିତି ଲାଗୁଛି?
ଓ ଫିଲ୍ସ ଗୁଡ୍, ଭଲ ଲାଗୁଛି ଜିନିଷଟା ଗୋଟେ ହେଇଛି ମାନେ ଏକ ନମ୍ବର, ସବୁ ଏକ ଫାଣ୍ଟାଷ୍ଟିକ, ଏକ ନମ୍ବର, ଏକ ନମ୍ବର ଇନ୍ କରେକ୍ଟ।
ଆପଣଙ୍କର ବେଷ୍ଟ। ହାଇ, ଆମେ ଆଜି ପିକନିକ ଯାଉଛୁ। ଆପଣମାନେ ତ କେବେ ଯାଇନଥିବେ, ଆମେ ଏକା ଯାଉଛୁ।
ଏଠି ଆମ ଭାଇ ତ ସବୁ ଅଛନ୍ତି। ଦିଦି, ଭଲ ଲାଗିଲା?
ବହୁତ ବଢିଆ ଲାଗୁଛି।
ଭଲ ତ ସବୁ? ହଁ, କୁହ କୁହ।
ମୁଁ ଖୁସି ଅଛି ଯେ ସମସ୍ତେ ଯାଉଛୁ ଯେ ବାପି ଆଇଲେନି, ରୋହିତ ଆଇଲେନି, ଆଉ ତାଙ୍କ ପାଖକୁ।
ଆମର ଆହୁରି ବଡ ଭାଇ ଦୁଇ ଜଣ ଆସିନାହାନ୍ତି। ତ ଆମର ଏଠି କାଳୁ ଭାଇ ଅଛନ୍ତି। ତାଙ୍କେ କଣ କରୁଛ ତମେ? ହଁ, ଲିଷ୍ଟ କରୁଛ।
ବିସ୍କୁଟ ଖାଇ ପରା ଆମେ।
କଣ ଖାଲି ଖାଇ ଖାଇ ପଳେଇ ଯାଉଛ?
One hour later.
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏବେ ସକାଳ କେତେଟା ହେଲାଣି? ଟାଇମ୍ 4:13 ହେଇଛି। ବର୍ତ୍ତମାନ ଆମେ ରାତି ସାରା ବସ୍ରେ ମୁଁ ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା। ମୁଁ ଆଉ କିଛି ବ୍ଲଗ୍ କରିବାର ଭୁଲି ଯାଇଥିଲି ପୁରା। ତ ଏବେ ଉଠିଲୁ, ଯିବୁ ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ ସମସ୍ତେ ଏବେ ଯିବା, ବାହାରକୁ ଯିବା। ତ ଏବେ ଆମର ଭାଇ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ଟିକେ।
ଭାଇ ଜଲ୍ଦି ଚାଲ ଭାଇ, ଲେଟ୍ ହେଲାଣି।
ଆମର ପଦ୍ୟ ଶୋଇଛି।
ଇଏ ହଉଛି ଗଧିଆ, ଗଧିଆ ଉଠରେ ବାବା ଗଧିଆ।
ଗଧିଆ ପ୍ଲସ୍ ପଦ୍ୟା is gold ଲଧିଆ।
ହଁ। ସେ କିଏ ଶୋଇଛି ଆହୁରି?
ତ ଭାଇ ମାନେ ଆମେ ସବୁ ରିକ୍ୱେଷ୍ଟ କରିକି ଉଠଉଛନ୍ତି, ଚାଲନ୍ତୁ ଯିବା, ଫ୍ରେଶ ହବା।
ଖେଳ ମାରେ। ଚାଲ ରେ ଭାଇ।
ଆମର ଏখানে ଆକାଶ ଭାଇ ଶୋଇଛନ୍ତି।
ओए आकाश, गेटअप सुबह हो गए भाई।
ଭାଇ, ଭାଇ ଉଠନ୍ତୁ।
ଚାଲ ଜଲ୍ଦି। କୋନା ଜାଗା तुम्हारी
गरम चाय, चाय बोले चाय,
ଚାय ଚାय।
पेंट्री हुए आइला रे।
चाय बोले चाय,
तो चाय वाला भी आ गया।
बिरयानी, वेज बिरयानी, अंडा बिरयानी,
चाय वाला आसो मैडम गाड़ी सुने आसो।
चिकन बिरयानी, अंडा
ତ ଆମର ବସ୍ ଭିତରକୁ ଚାय ବାଲା ବି ଆସିଯାଇଛି, ଦେଖିପାରୁଥିବେ।
बोले चाय, गरम चाय।
ତ ଏବେ ବସ୍ ବାହାରୁ ଆସିଯାଇଛୁ, ଏବେ ହୋଟେଲ ଭିତରୁ ଏଣ୍ଟ୍ରି କରିବୁ। ଏଠି ଯାଇ ଫ୍ରେଶ ହବ, ଗାଧ ପିଧ ହବ, ତାପରେ ରେଡି ହେଇକି ପୁରା ବାହାରିବ। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, କେହି ମଧ୍ୟ ସ୍କିପ୍ କରନ୍ତୁନି, କାହିଁକି ନା ସ୍କିପ୍ କଲେ କେହି ବି ଭିଡ଼ିଓର ମଜା ନେଇପାରିବେନି। ତ ଆମର ଏଣ୍ଟରଟେନମେଣ୍ଟ ଭାଇ, ଟିକେ ଗୋଟେ ଗୀତଟେ ଗାଇଯାଉ ଭାଇ।
हाँ, संसार लागे गलगल लागे।
ତ ବର୍ତ୍ତମାନ ଆମେ ରାସ୍ତା ଭୁଲି ଯାଇଥିଲୁ ଯିବା ପାଇଁ ହୋଟେଲକୁ, ସେখাନେ ପଳେଇ ଯାଇଥିଲୁ। ଏବେ ବର୍ତ୍ତମାନ ଆସିଲୁ। ତ ଏ ଜାଗା ନାଁଟା ଜାଣିନି, ମାତ୍ର ସମ୍ବଲପୁର ଭିତରେ ଏଣ୍ଟ୍ରି କରିସାରିଛୁ। ପଦ୍ୟ ଜାଣିଛି ବୋଲି କହୁଛି। କଣ ପଦ୍ୟ ଜାଗା ନାଁଟା?
ଏଇଟା କଣ ଏଠି ଲେଖା ହେଇଛି? ଆସୁନ ଦେଖିବା ଟିକେ, ଆସ ଇଆଡ଼େ ଆଗକୁ ଟିକେ ଆସ। ଏଠି କଲ୍ୟାଣ ମଣ୍ଡପ ଲେଖା ହେଇଛି।
ସୁରେଶ୍ୱରୀ।
+3 ପାଠ।
ତ ଆମ ଦିଦି କୁହ ଟିକେ ଆଉ ନାଇଁ, ରାତି ସାରା କେମିତି ମଜା କରୁଛ କହିଲ?
ବହୁତ ବଢିଆ ଲାଗୁଛି, ଥଣ୍ଡା ଲାଗୁଛି, ମୁଁ ଗାଧେଇନି ମୁଁ ଖାଲି ପୁରା ମଜା ମସ୍ତି, ପୁରା ଏତେ ମଜା ମସ୍ତି ଆଉ କହିବାକୁ ନାହିଁ।
ହଁ, ଚାଲ ଏଣ୍ଟ୍ରି କରିବା ଭିତରକୁ, ଫ୍ରେଶ ହେଇକି ବାହାରିବା, ତାପରେ ପୁଣି ଦେଖା ହବା।
ଭାଜ ଭାଜ, କାଟୁନେ କାଟୁନେ।
A few moments later.
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ଏବେ ଗାଧୁଆ ପାଧୁଆ ସରିଲା, ରେଡି ହେଇକି ଅଛି। ସମସ୍ତେ ବର୍ତ୍ତମାନ ଗାଧେଇ ସାରିଲେଣି, ଆଉ କିଛି ଜଣ ବାକି ଅଛନ୍ତି ଗାଧେଇ ନାହାନ୍ତି। ତ ଗାଧେଇ ରେଡି ହେଇଯାଇଛି ପିଲା, ଯିବା ପାଇଁ ବାହାରିଛି। ଭାଇ ଗାଧେଇ ରେଡି ତ?
ହାଇ ଗାଇସ୍, ମୁଁ ଏବେ ଗାଧେଇବି, ଆଉ ଟିକେ ଗଲେ ଗାଧେଇବାକୁ ଯିବି, ତାପରେ ଫେସ୍ ୱାଶ ହେଇକି।
ହାଇ ଗାଇସ୍। ହଁ,
ତମେ ସକାଳୁ ସକାଳୁ ଗାଧଉଛ, ତମକୁ କେମିତି ଲାଗୁଛି?
ତ ବର୍ତ୍ତମାନ ଆମର ରେଡି ହେଇ ସାରିଲା ପରେ ତାପରେ ଯିବୁ ସବୁ ଆମେ। ପ୍ରଥମେ ଏଇଠି ଗୋଟେ ପାଖରେ ମନ୍ଦିରଟେ ଅଛି, ସେ ମନ୍ଦିରକୁ ଯିବୁ। ଆମର ଲାଷ୍ଟ ଟ୍ରିପ୍ ହଉଛି ସମ୍ବଲପୁର ସମଲେଇ। ତ ଦେଖିକି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମର ଯାଉଥିଲେ ଭାଇ, ସେ ଲଣ୍ଡନ ଯାଉଥିଲେ, ଭିଜା କ୍ୟାନସଲ ହେଇନି, ଯାଉଥିଲେ ତ ଗଳି ପଡ଼ିଲେ ବାଟରେ।
କ୍ୟାନସଲ ହେଇଗଲା, ରିଟର୍ନ ହେଇଯାଇଛି।
ହଁ, କୁହନ୍ତୁ।
ଭାଇ ଭାଇ ଭାଇ, what is the symbol? That LIC, जीवन के साथ भी जीवन के बाद भी, you don't know?
ତ ଆମେ ଏବେ ଫ୍ରେଶ ହେଇକି ଯିବୁ ମନ୍ଦିର ଯିବୁ କହିଥିଲି ତମକୁ ପ୍ରଥମେ, ତାପରେ ମନ୍ଦିର ଯିବୁ। କିଏ ଯିଏ ଯିଏ ମନ୍ଦିର ଯିଏ ମନ୍ଦିର ଯିଏ। ତାପରେ ସବୁ ରେଡି ହେଇଗଲେ, ଭାଇ ବି ରେଡି ହେଇଗଲେ, ଦେଖିପାରୁଥିବେ ଇଏ ବି ରେଡି ହେଇଯାଇଛି। ତ ଚାଲନ୍ତୁ ପ୍ରଥମେ ବସ୍ ପାଖକୁ ଯିବା, ଚାଲ। ତ ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଆସିଯାଇଛୁ, ଦେଖିପାରୁଥିବେ ଏଠି ଗାଡ଼ି ପାର୍କିଂ କରାହେଇଛି ଆମର। ସମସ୍ତେ ଫଟୋ ସୁଟ୍ କରୁଛନ୍ତି ବାଇକ୍ ଧରି, ଦେଖିପାରୁଥିବେ। ଆଉ ଭାଇ ତମକୁ କେମିତି ଫିଲ୍ ହଉଛି ତମ ରାଇଡର ଗାଡି ତମ ପାଖରେ ଟିକେ ବେଟର ନା?
ଆକାଶରେ ଉଡ଼ିଲା ଭଳିଆ ମତେ ଲାଗୁଛି ପୁରା।
ଓହୋ। ତ ଆମର ଏଇଠି ଏବେ ରାଇଡର ଭାଇ ସବୁ ଆସିଛନ୍ତି, ଭାଇମାନେ ବି ସବୁ ଆସିଯାଇଛନ୍ତି। ଭାଇ ଏଇଟା କୋଉ ଜାଗା?
ଏଇଟା ସୁରେଶ୍ୱରୀ ମନ୍ଦିର।
ହଁ, ତ ଏବେ ଆମର ସାଉଣ୍ଡ ଚେକ୍ କରାହବ, ଦେଖିପାରୁଥିବେ କାୱାସାକି ନିଞ୍ଜାର। ତ ସାଉଣ୍ଡ ଚେକ୍ କରିପାରୁଥିବେ ପବ୍ଲିକ।
ବବାଲ। ତ ବର୍ତ୍ତମାନ ଆମେ ଗାଡ଼ି ଭିତରେ ଏଣ୍ଟ୍ରି କରୁଛୁ, ଯିବା ଏ ଭିତରକୁ ଯିବା। ତ ବର୍ତ୍ତମାନ ବସିଯାଇଛୁ ଆମେ ସିଟ୍ରେ। ସାର୍ କହିଲେ ଦେଖିପାରୁଥିବେ, ଯାଉଛୁ ଏବେ। ପ୍ରଥମେ ଟିଫିନ୍ କରିବା, ତାପରେ ସାର୍ କହିବେ ଯୋଉ ଜାଗା ଯିବା। ଚାଲ, ଏବେ ବସ୍ରୁ ଓହ୍ଲେଇ ଯାଇଛୁ ଜଳଖିଆ ପାଇଁ। ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଠି ସବୁ ଲାଇନ୍ରେ ରହିଯାଇଛନ୍ତି। ପୁରୀ ଇଡଲି ଖାଇବା ପାଇଁ ସବୁ ଲାଇନ୍ରେ ଲାଗିଯାଇଛି, ଦେଖିପାରୁଥିବେ। ତ ଆମର ଏବେ ଜଳଖିଆ ମିଳିଯାଇଛି, ଦେଖନ୍ତୁ ଖାଇବା ଷ୍ଟାର୍ଟ ହେଇଯାଇଛି ଭାଇ। ତ ଚାଲନ୍ତୁ ଖାଇବା।
A few moments later.
ଏବେ ଆମର ଖାଇବା ସରିଯାଇଛି, ତ ଚାଲ ବସ୍ରେ ବସିବା। ଖାଇଲ ନା ଦିଦି ପେଟ ପୁରେଇକି?
ଖାଇଲି, ବେଶୀ ଖାଇଲି।
ହଁ।
ବହୁତ ଭଲ ଲାଗିଲା।
ଚାଲ ଯିବା, ବସ୍ରେ ବସିବା ଏବେ।
A few moments later.
ଦେଖିପାରୁଥିବେ guys, ବର୍ତ୍ତମାନ ଆମେ ନଦୀଟା ଏଇଟା ଦେଖନ୍ତୁ। ତ ଏখানে ଆମର ଗୀତ ଚାଲିଛି, ବସ୍ ସବୁ। ଫୁଲ ଏନ୍ଜୟ କରୁ ପବ୍ଲିକ, ଆମେ ଫୁଲ ଏନ୍ଜୟ କରୁଛୁ।
1 hour later.
Public, ଆମେ ଆସି ପହଞ୍ଚି ଯାଇଛୁ ହୁମାରେ। ତ ବାହାରକୁ ଏବେ ଯିବା, ଚାଲନ୍ତୁ ଗାଇସ୍। ତ ଫୁଲ ଧମାକା ଉପରେ ବବାଲ ଉପରେ ସବାଲ କରିବା, ଚାଲନ୍ତୁ। ତ ବର୍ତ୍ତମାନ ଭାଇ ଆମେ ବାହାରୁ ବାହାରି ସାରିଛୁ, ଦେଖିପାରୁଥିବେ ଏପଟେ ରାସ୍ତାଟା ଅଛି। ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ନାଇଁ ନା, ଏଇଟା ମୁଁ ପିନ୍ଧି ନା।
ତ ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ପଳେଇ ଆସିଲୁଣୁ, ଦେଖିପାରୁଥିବେ। ଏଠି ଗହଳି ସବୁ, ବସ୍ର ଭିଡ଼ ପ୍ରବଳ ଅଛି ଏଇଠି, ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ ପବ୍ଲିକ, କିଛି ଏଭଳି ପ୍ରକାର ଦୋକାନ ଯାହା ପଡ଼ିଛି। ଏପଟେ ମନ୍ଦିର ଅଛି, ଯିବା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଦର୍ଶନ ପ୍ରଥମେ କରିବାକୁ ଯିବା। ଦେଖିପାରୁଥିବେ, ଏପଟେ ଯିବା। ତ ଏବେ ଏଣ୍ଟ୍ରି କରିବା ଗେଟ୍, ଫାଷ୍ଟ ଗେଟ୍ ମନ୍ଦିରର। ଏଠି ଏମିତି ଲାଇନ୍ ଲଗେଇବାକୁ ପଡ଼ିବ, ଦେଖିପାରୁଥିବେ। କିଛି ଏଇଭଳି ଭାବରେ ଲାଇନ୍ ଲାଗିଛି ମନ୍ଦିରଟା ସେଇଟା।
ଜୟ ବଜରଙ୍ଗବାଲି।
ଜୟ ଶ୍ରୀରାମ। ତ ସେଠି ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ତ ଏବେ ପୁରା ଲାଇନ୍ରେ ରହି ରହି ଦେଖ, ସେପଟୁ ଏଠି ପର୍ଯ୍ୟନ୍ତ ଆସି ପହଞ୍ଚିଲୁଣୁ। ତ ଲାଇନ୍ରେ ରହି ରହି ପୁରା ବିଜାରିଆ ହେଇଗଲୁଣୁ। ପୁରା ଖରା ପ୍ରବଳ କାଟୁଛି, ଦେଖିପାରୁଥିବେ।
ହାଏ ଗାଇସ୍, ଆମେ ଏବେ ଆସୁଛୁ ଦର୍ଶନ କରିବା ପାଇଁ ପ୍ରଭୁ ବକ୍ର ଦେବତାଙ୍କୁ। ଦର୍ଶନ କରି ଆଉ ଥରେ ପୁଣି ଆମେ ଫେରିଯିବୁ।
ହଁ, ଏବେ ଯିବା।
ଦୀପ ଲଗେଇବା।
ଦୀପ ଲଗେଇବା, ଦୀପ ଧରା ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଦୀପ ଲଗେଇ ସାରିଲି। ଆହୁରି ଭିଡ଼ ଜମା ହେଇକି ଅଛନ୍ତି, ଦେଖ, କମି ନାହାନ୍ତି ଟିକେ ହେଲେ ପର୍ଯ୍ୟନ୍ତ। ତ ଆଗକୁ ଯାଇକି ମହାପ୍ରଭୁ ଦର୍ଶନ କରିବା। ଏତେ ପର୍ଯ୍ୟନ୍ତ ଲାଇନରେ ରହିଲେ ଯଦି ଆଗକୁ ଯିବା, ମହାପ୍ରଭୁ ଦର୍ଶନ କରିବା ଯିବା ହିଁ। ତ ଫାଇନାଲି ଆସି ପହଞ୍ଚି ଯାଇଛୁ ମନ୍ଦିର ଆଗରେ, ଦେଖିପାରୁଥିବେ। ତ ଏବେ ମହାପ୍ରଭୁଙ୍କର ପ୍ରସାଦ ସେବନ ସରିଲା। ତ ଏବେ ଆଳତି ଦର୍ଶନ କରିବା, ଆଳତି କରିବା। ତ ଏଠି ଦେଖିପାରୁଥିବେ ଢୋଲ ଏখাନେ ଅଛି, କେତେ ବଡ଼ ବଡ଼। ଫାଇନାଲି ଆମର ଦର୍ଶନ ହେଇଗଲା। ତ ଆମେ ଟୀକା ବି ଲଗେଇ ସାରିଲୁଣୁ। ଏବେ ବାହାର ପଟ ଦେଖି ଆସିବୁ।
ପର୍ବତ ଦେଖ, ମୁଣ୍ଡ ଖରାପ। ଦେଖ, ଏଇଠି ତ ବାହାରୁ ବାହାରୁ କେମିତି ସିନ୍ଟା ଦେଖେ, ଗୋଟେ ଆକାଶ ଦେଖେ।
ତ ବାହାର ସିନ୍ଟା ଦେଖିପାରୁଥିବେ। ତ ମାଛ ଦେଖି ଆସ ଏଠି। ତ ଦେଖିପାରୁଥିବେ ଏଠି ମାଛ ଦେଖନ୍ତୁ, ଠିକ ସେ ଦେଖାଯାଉନି।
ଅମୃତସର ଯୋଉଟା ମାଛ ଥିଲେ।
କେତେ ବଡ଼ ବଡ଼ ମାଛ। ଚାଲନ୍ତୁ ଯିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମର ଏଠି ମନ୍ଦିର ବୁଲା ସରିଲା। ତ ଏବେ ହିରାକୁଦ ଡେମ୍ଯ ଯିବା। ଚାଲନ୍ତୁ, ସବୁ ବାହାରି ସାରିଲେଣି। ହିରାକୁଦ ଡେମ୍ଯ ଏବେ ଯାଇକି ତାପରେ ଲାଷ୍ଟ ଟ୍ରିପ୍ ଅଛି ଆମର ସମଲେଶ୍ୱରୀ। ବର୍ତ୍ତମାନ ଆସି ଯାଇଛୁ ସମସ୍ତେ, ଗାଡ଼ି ଭିତରକୁ ଏଣ୍ଟ୍ରି କରିସାରିଛୁ। ଚାଲ, ତ ଏବେ ଆମେ କୋଉଠିକି ଯିବା? ଚାଲନ୍ତୁ ଗାଇସ୍, ଦେଖା ହବା ପୁଣି ଥରେ ହୀରାକୁଦରେ।
1 hour later.
Guys, ଏବେ ବର୍ତ୍ତମାନ ହିରାକୁଦ ଡେମ୍ଯ ପାଖାପାଖି ଆସିଗଲୁଣୁ, ଦେଖିପାରୁଥିବେ ସେପଟ ସାଇଡ୍।
ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ହିରାକୁଦ ଡେମ୍ଯ। ତ ଏଠି ବସ୍ ପାର୍କିଂରେ ଲଗେଇଦେଲୁ। ଚାଲ। ବର୍ତ୍ତମାନ ଆମେ କିଣାକିଣି ସରିଲା ପରେ ଏବେ ଯାଉଛୁ ଡେମ୍ଯ ଦେଖିବା ପାଇଁ। ଦେଖିପାରୁଥିବେ, ଏପଟରୁ ଯିବୁ, ସେଠି ଗାଡ଼ି ପାର୍କିଂ କରିଦେଲୁ। କ'ଣ କହିଲ? ଘାଟି ଉପରୁ ସବୁ ଉଠି ଯାଇଛୁ, ସାର୍ ଆସିନାହାନ୍ତି ଆହୁରି। ତ ଏପଟେ ଭାଇ, କେମିତି ଲାଗିଲା?
ଓ ଭାଇ, କି କଷ୍ଟ!
କିଛି ପାଇବାକୁ ଗଲେ କିଛି ହରାଇବାକୁ ପଡୁଛି, ବୁଝୁଛ ନା ନାଇଁ?
ଏମିତି ଆମେ ପାଇବା ଦରକାର ନାହିଁ, ଆମେ ହରେଇବା ଠିକ ଅଛି।
ତ ଚାଲ, ତ ଏବେ ଆସିଯାଇଛୁ।
ଜଣେ ଜଣେ ସପୋର୍ଟ କରନ୍ତୁ, କାଉଣ୍ଟ କରିଦେବେ।
ତ ଏଠି ଟିକେଟ କାଟା ହଉଛି, ଟିକେଟ କାଟିବେ।
2, 3, 4, 5, 6, 7, 8, 9, 10, 11, 12।
ବର୍ତ୍ତମାନ ଆସିଯାଇଛୁ ଆମେ ଏବେ ଡେମ୍ଯ ପାଖ ଉଠିବା। ଏଇଟା ପରେ ଦେଖିବ ଡେମ୍ଯ ପୁରା ଭ୍ୟୁ। ଚାଲ, ଭ୍ୟୁ ପଏଣ୍ଟ ଦେଖିବ, ଯୋଉଥିପାଇଁ ତମେ ଏକ୍ସାଇଟ୍ ଥିଲ, ମୁଁ ବି ଏକ୍ସାଇଟ୍ ଥିଲି, ସେଇଟା ଦେଖିବାକୁ ଚାଲନ୍ତୁ। Oh my God, oh my God, oh my God, terrific. No, oh my God. ତ ଦେଖିପାରୁଥିବେ ଭ୍ୟୁ ପଏଣ୍ଟ, ହିରାକୁଦ ଡେମ୍ଯ। ତ ଦେଖିଲେ ତ ବହୁତ ଖୁସି। ତ ସେ ଉପରକୁ ଏବେ ବର୍ତ୍ତମାନ ଯିବା, ଚାଲନ୍ତୁ। ଏବେ ବର୍ତ୍ତମାନ ଲାଇଟ୍ ହାଉସ୍ ପାଖକୁ ଆସିଗଲୁଣୁ, ଦେଖନ୍ତୁ। ଚାଲନ୍ତୁ ଭିତରେ ଏଣ୍ଟ୍ରି କରି। କଳସୀ ଦେଖିବା ପାଇବେ ଏଇଠି, ଦେଖନ୍ତୁ ବଡ଼ କଳସୀ। ପାର୍କ ବି ଅଛି, ଦେଖିପାରିବେ।
Light house, light house.
ଏଠି ଯିବା ଉପରକୁ, ଚାଲ। ଦେଖିପାରୁଥିବେ, ଚାଲ ଦିଦି, ଭଲସେ। ଆସିଯାଇଛୁ ବର୍ତ୍ତମାନ ଅଧା ବାଟ ଲାଇଟ୍ ହାଉସ୍ର, ଏଇଟା ଲାଷ୍ଟ। ତାପରେ ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଆମର ସେଇ ଲକ୍ଷ୍ୟସ୍ଥଳରେ। ଦେଖିପାରୁଥିବେ, ଭ୍ୟୁ ପଏଣ୍ଟ ଦେଖିପାରୁଥିବେ, ଏଇ ଉପରରୁ ନଜାରାଟା କେମିତି ଆସୁଛି। ତ ଏଠିକାର ନଜାରା ଦେଖିପାରୁଥିବେ ପବ୍ଲିକ, ଦେଖନ୍ତୁ। ଏମିତି ଅଛି ତଳର ସିନ୍। ଏখানে ଗୋଟେ ପାର୍କ ଅଛି, ଭ୍ୟୁ ପଏଣ୍ଟଟା। ଗାଇସ୍, ବର୍ତ୍ତମାନ ଆମେ ସେ ଉପରରୁ ଲାଇଟ୍ ହାଉସ୍ରୁ ତଳକୁ ପଳେଇ ଆସିଲୁ। ଏ ବର୍ତ୍ତମାନ ଆମର କଲେଜ ଗ୍ରୁପର ଫଟୋ ଉଠା ହବ। ଫଟୋ ଉଠା ସରିଲା ପରେ ଯିବୁ, ଲଞ୍ଚ କରିବୁ। ଲଞ୍ଚ ଟାଇମ୍ ବି ହେଇଗଲାଣି, ଖାଇନୁ କିଛି, ସକାଳୁ ଜଳଖିଆ କରିଥିଲୁ। ତ ଗାଇସ୍, ଆମେ ଏବେ ଏଇଠି ଗୋଟେ ପାର୍କ ଏଠି ଅଛି, ସେଠିକି ଆସିଥିଲୁ, ଦେଖିପାରୁଥିବେ। ଏଠି ଫଟୋ ଭିଡ଼ିଓ ଫିଡ଼ିଓ ବନେଇଲୁ। ତ ଚାଲନ୍ତୁ ଯିବା ଏବେ ଲଞ୍ଚ କରିବା ପାଇଁ। ଚାଲ, ପୁଣି ଦେଖା ବସ୍ ପାଖରେ। ତ ବର୍ତ୍ତମାନ ଫାଇନାଲି ଆସିଯାଇଛୁ ବସ୍ ଭିତରକୁ।
A few moments later.
ତ ବର୍ତ୍ତମାନ ଆମର ଏବେ ରେଷ୍ଟୁରାଣ୍ଟ ଆସିଯାଇଛି ପେଟ୍ରୋଲ ପମ୍ପ ପାଖରେ, ଯିବା ଏବେ। ତ ଏବେ ଖାଇବା। ତ ଲୋକ ବି ଦେଖିପାରୁଥିବେ, ମସ୍ତ ଢାବାର ଲୋକ ବି ଦେଖିପାରୁଥିବେ।
କିଭଳି ଭାବରେ ଅଛି, ପୁରା ମସ୍ତ। ଆମେ ବସି ଯାଇଛୁ ଆମ ସିଟ୍ରେ, ଦେଖିପାରୁଥିବେ। ବସି ପଡୁଛୁ। ତ ପବ୍ଲିକ ଦେଖିପାରୁଥିବେ, ପାଞ୍ଚ ଛଅଟା ଗ୍ରୁପ୍ ହେଇକି ବସୁଛୁ। ତ ଚାଲ, ଖାଇବା ଆସିଲା ଯାଏଁ ୱେଟ୍ କରିବା, ତାପରେ ଖାଇବା ଷ୍ଟାର୍ଟ। ବର୍ତ୍ତମାନ ଆସିଯାଇଛି ଆମ ଖାଇବା, ଦେଖିପାରୁଥିବେ, ଭାତ, ଡାଲି। ଚାଲନ୍ତୁ ଖାଇବା, ଖାଇବା ପରେ ଦେଖା।
A few moments later.
Public, ଏବେ ଆମର ଖାଇବା ସରିଯାଇଛି, ଦେଖିପାରୁଥିବେ। ଚାଲ ଯିବା। ଟିକେ ଖାଇବାଟା କେମିତି ହେଇଛି? ବହୁତ ବଢ଼ିଆ ହେଇଛି ନା? ଓକେ, ଆଉ ଜଲ୍ଦି ଖାଇକି ଉଠ। ତ ଚାଲନ୍ତୁ, ହାତ ଧୋଇକି ଯିବା।
1 hour later.
Finally ଆସି ପହଞ୍ଚି ଯାଇଛୁ ଆମେ ସମଲେଶ୍ୱରୀ, ସମ୍ବଲପୁର ଫେମସ୍ ଏରିଆ ଜାଗା। ତ ଚାଲନ୍ତୁ ଦେଖିବା, କିଛି ଏଭଳି ପ୍ରକାର ଲୁକ୍ ଅଛି। ତାପରେ ଭିତରକୁ ଏଣ୍ଟ୍ରି କରିବା, ଚାଲ। ତ ଫାଇନାଲି ଆମେ ମନ୍ଦିରର ଗୋଟେ ସାଇଡ୍ ପଟରୁ ଯାଉଛୁ, କାହିଁକି ନା ଏଠି ବସ୍ ପାର୍କିଂ କଲୁ, ତାପରେ ଏପଟରୁ ଆସୁଛୁ। ଏଣ୍ଟ୍ରି ଗେଟ୍ ପଟେ ସେପଟେ ବେଶୀ ଦୂର ହେଇଯିବ, ତ ସେଇଥିପାଇଁ ଏପଟେ ଆସୁଛୁ। ତାହେଲେ ଦେଖିପାରିବେ ସିନ୍, ଗାଡ଼ି ପାର୍କିଂ ଏଠି ଚାଲିଛି। ଦେଖିପାରୁଥିବ, କିଛି ଏଭଳି ପ୍ରକାର ସିନ୍ ରହିଛି। ତ ସେଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଆମେ ସାଇଡ୍ ପଟରୁ ପଳେଇ ଆସିଲୁ। ତ ଭାଇ, ଯୁଆଡ଼େ ହେଲେ ଦେଖିବ ଖାଲି ଲାଇଟ୍ ହିଁ ଲାଇଟ୍, ମସ୍ତ ଲାଗୁଛି ଦେଖିବା ପାଇଁ ବି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତ ଫିର ସେପଟେ ହେଲେ ଅଛି ଆସିବା ପାଇଁ, ତ ଏପଟେ ହେଲେ ଅଛି।
ମନ୍ଦିର ନାଁ ହେଉଛି ସମଲେଶ୍ୱରୀ।
ଦିଦି, କେମିତି ଲାଗୁଛି ଲାଇଟିଂ ଜାଗା?
ବହୁତ ବଢିଆ ଲାଗୁଛି। ମୁଁ ଏତେ ସ୍ୱପ୍ନରେ ଭାବିନଥିଲି ଏମିତି ହେଇଥିବ ବୋଲି। ମତେ ସତରେ ବହୁତ ବଢିଆ ହେଇଛି।
ଓକେ।
ଦିଦି, ଟିକେ କଣ କହିବେ ଆମର ଦିଦି, ଶୁଣି ଦିଅନ୍ତୁ।
କଣ କହିବ?
ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏତେ ପୁରା ବଡ଼, ଏତେ ସୁନ୍ଦର ହେଇଥିବ ମନ୍ଦିରଟା। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଅଧିକ ହେଇଗଲା।
ଓ ଭାଇ, ମୁଁ ହେଲେ ଭାବିନଥିଲି ମନ୍ଦିରଟା ଏମିତି ହବ। ହଁ, ଗୋଟେ ସାଧା ସିମ୍ପଲ ଥିବ, ଦେଖିଲାକୁ ଗ୍ରେଟ୍ ଭାଇ, ଗ୍ରେଟ୍।
ଅନଏକ୍ସପେକ୍ଟେଡ।
କେମିତି ଲାଗୁଛି ତମେ? କେମିତି ଭାବିଥିଲ ଏଇଟା ଏମିତି ହବ ନା ଏମିତି ଥିଲା?
ଲାଇଫରେ ମୁଁ କେବେ ମନ୍ଦିର ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। କିନ୍ତୁ ଆସିକି ଦେଖିଲା ବେଳେ ଯୋଉ ନାଇଟ୍ ଭ୍ୟୁଟା ଦେଖିଲି, ଲାଇଟ୍ ମାନେ ଲାଇଟ୍ ଲ୍ୟାମ୍ପର, ପୁରା ବହୁତ ମସ୍ତ ହେଇଛି, ବହୁତ ଭଲ ହେଇଛି, ଏକ ନମ୍ବର ହେଇଛି ଜିନିଷ, ପୁରା ଏକ ନମ୍ବର ଇନ ଷ୍ଟାଇଲ୍।
Okay bro.
ଆଚ୍ଛା, କଣ କହିବେ କହୁଛନ୍ତି? ସେ ଫୋନଟି ବିଜି ହେଇଗଲେ, କଣ କହିବେ କୁହନ୍ତୁ।
ନାଇଁ, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ମନ୍ଦିରଟା ବହୁତ।
ତମେ ଆଗରୁ ଆସିଛ?
ନାଇଁ, କେବେ ଆସିନି, ଫାର୍ଷ୍ଟ ଟାଇମ୍।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ମତେ ବି ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ତ ଦେଖନ୍ତୁ ସାର୍, ଆପଣଙ୍କୁ କେମିତି ଲାଗୁଛି ସାର୍?
ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କର ଏତେ ବଢ଼ିଆ ବିହେଭିଅର ଯେ ମୁଁ ପୁରା ଆପ୍ରାଣିତ ହେଇଯାଉଛି।
Thank you, sir.
ମୋତେ ବହୁତ ସମ୍ମାନ ଦଉଛନ୍ତି, ବହୁତ କଥା ଶୁଣୁଛନ୍ତି।
Thank you.
Thank you sir. ତ ସମ୍ବଲପୁର ଲୁକ୍ ଏଭଳି ପ୍ରକାର ରହିଛି, ଦେଖନ୍ତୁ। ଚାଲନ୍ତୁ, ଦେଖନ୍ତୁ ଭ୍ୟୁ। ନାଇଟ୍ ଭ୍ୟୁଟା ମସ୍ତ ଅଛି ଏଥିର। ତ ମୁଁ ନିଦରେ ଶୋଇକି ମୋର ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା ପ୍ଲେସ୍ ଦେଖିକି, କାହିଁକିନା ଯେଉଁ ପ୍ରକାର ଲାଇଟ୍ ଲାଗିଛି। କିଛି ଏଣ୍ଟ୍ରିର ଭ୍ୟୁଟା ଏଭଳି ପ୍ରକାର ଅଛି। ଚାଲନ୍ତୁ ଆଗକୁ ଯାଇ ଦେଖିବା, ମନ୍ଦିର ସେପଟେ ଅଛି ସେଇଠି। ଭ୍ୟୁଟା କିଭଳି ପ୍ରକାର। ତ ମନ୍ଦିର ଚାରିଆଡ଼େ ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ମନ୍ଦିର ପାଖାପାଖି ଆସିଗଲେ, ଦେଖିପାରୁଥିବେ ମନ୍ଦିର ଲୁକ୍ଟା। ଏଇଟା ଫ୍ରଣ୍ଟ ସାଇଡ଼୍ର। ତ ମୁଁ ପୁରା ଚାରିଆଡ଼େ ଦେଖେଇବି ତୁମକୁ, ବ୍ୟାକ୍ ସାଇଡ଼୍ ଆଉ ଦୁଇପଟ ସାଇଡ଼୍ର ଦେଖିପାରିବେ। ତ କିଛି ଲୁକ୍ ଦେଖିପାରିବେ। ତ ମୁଁ ମନ୍ଦିର ସାମ୍ନାକୁ ଯାଇ ଦେଖେଇବି ଲୁକ୍ଟା କେମିତି ପ୍ରକାର ଅଛି, ଆଉ ଏଣ୍ଟ୍ରି ଗେଟ୍ଟା କ'ଣ ଅଛି, ଆଉ କେମିତି ଡିଜାଇନରେ ଅଛି, ସମ୍ବଲପୁରୀ ଷ୍ଟାଇଲରେ ନା ଅଲଗା ଷ୍ଟାଇଲରେ ଅଛି, ତାହା ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆସି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଲୁକ୍ଟା ଉପର ଆଡ଼ୁ ମୁଁ ଦେଖାଉଛି। ତ କିଛି ଏଭଳି ପ୍ରକାର ଅଛି। ତ ଚାଲନ୍ତୁ, ମନ୍ଦିର ଭିତରୁ ମୋବାଇଲ ଏଣ୍ଟ୍ରି କରୁଛେ ନା ନାଇଁ ଦେଖିବା ସେଇଟା।
ମୋବାଇଲ ଭିତରୁ ଏଣ୍ଟ୍ରି କରୁନାହାନ୍ତି ତ ବନ୍ଦ କରିଦା। ମନ୍ଦିର ଭିତରୁ ଏଣ୍ଟ୍ରି କଲେନି ଫୋନ୍। ମୁଁ ଭିଡ଼ିଓ କରିବା ପାଇଁ ଟ୍ରାଏ କଲି, ତାଙ୍କୁ ପଚାରିଲି, ହେଲେ ବି କଲେନି। ତ ଇଏ କିଛି ମନ୍ଦିର ଲୁକ୍ ଦେଖିପାରିବେ। ଏଇଟା ପୁରୀର ବଡ଼ଦାଣ୍ଡ ଭଳିଆ। ଏଠି ସମସ୍ତେ ଲୋକ ଠିଆ ରହିବା ପାଇଁ ଏମିତି ଦର୍ଶନ କରିବା ପାଇଁ।
ପୁରୀ ଭଳିଆ।
ପୁରୀ ଭଳିଆ ସେମିତି ମ୍ୟାଚିଂ ହେଉଛି।
ପୁରା ଆନନ୍ଦ ଆନନ୍ଦ।
ତ ଦେଖିବେ, ଭିଡ଼ିଓର ମଜା ନିଅନ୍ତୁ। ଆଉ ମୁଁ ବି ମଜା ନେଉଛି, ଆପଣମାନେ ବି ମଜା ନିଅନ୍ତୁ। ଆଉ କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ମୁଁ ସେପଟେ ମନ୍ଦିର ପଛପଟେ ଯିବି ବୋଲି ଭାବୁଥିଲି, ତ ରାସ୍ତା ନାହିଁ ସେପଟେ ଯିବା ପାଇଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ମନ୍ଦିର ବ୍ୟାକ୍ ସାଇଡ଼୍ ବି କେମିତି ଅଛି। ଯଦି ରାସ୍ତା ଦେଖାଯିବ, ଯଦି ରାସ୍ତା ମିଳିବ, ସେପଟେ ଯିବୁ, ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇବୁ ମନ୍ଦିର ବ୍ୟାକ୍ ସାଇଡ଼୍ ଭ୍ୟୁଟା। ତ ଦେଖିପାରିବେ, ଏମିତି କିଛି ସିନ୍ ରହିଛି। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମନ୍ଦିର ବାହାରକୁ ପଳେଇ ଆସିଛି। ତ ସେଇଠି ଦୋକାନ ଅଛି, ଯିବା ସେଇଠିକି। ତ ଏଠି ଆମେ ଭୋଗ ଧରିଦେଲେ, ଚାଲନ୍ତୁ ଯିବା। ତ ଆମର ଏଠି ଜାଗା ନାଁଟା ଟିକେ କହିଦେବେ।
ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ହେଲା, ପୂଜା ଦୋକାନ ଏଇଟା। ଏଇଟା ଅଛି ଆମ ସମଲେଶ୍ୱରୀ ସ୍ୱାଗତ ପୂଜା ଷ୍ଟୋର। ଏଠି ଆସିବେ, ଆମେ ରେଟ୍ ବି କମ୍ ଲଗେଇଦେବା, ମନ୍ଦିର ଦର୍ଶନ ବି କରେଇଦେବା, ମାଆଙ୍କ ସବୁ ସୁବିଧା କରେଇଦେବା, ହେଲା।
ତ ଯିଏ ବି ଆସିବେ, ଏଠିକି ଆସନ୍ତୁ, ଭାଇ ଫୁଲ୍ ସପୋର୍ଟ କରିବେ।
ଭୋଗ ଭୋଗର ସବୁ ସୁବିଧା କରେଇଦେବା।
ହଁ, ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଏବେ ଗାଡ଼ି ପାଖକୁ ଯିବା। ତ ସେଇଠି ଦେବ ଆସୁଛି ଏବେ। ହଁ, ତ ପୁରା ସିନ୍ଟା ଦେଖେଇ ପାଇଲିନି, ଫାର୍ଷ୍ଟ ଟାଇମ୍ ଆସିଥିଲି ତ ଜାଣିନି। ତ ତା ମେନ୍ କଲେଜ ଟୁର୍ ଆସିଥିଲି। ବର୍ତ୍ତମାନ ଯିବା ସେଇଠିକି, ଫଟୋ ଉଠେଇବା, ତାପରେ ଯିବା ବସ୍ ପାଖକୁ। ତ ଗାଇସ୍, ଆମର ଏବେ ସବୁ ଲାଇଟ୍ ଅଫ୍ ହେଇଗଲା ଏଇଠିର, ଦେଖିପାରୁଥିବେ। ଭାଇ, ତମର ଘର କୋଉଠି?
ଆମର ନୟାଗଡ଼।
ନୟାଗଡ଼। ତ ଚାଲନ୍ତୁ, ଏବେ ସବୁ ଲାଇଟ୍ ଅଫ୍ ହେଇଗଲା।
ତମ ଚ୍ୟାନେଲ କଣ, ଆମେ ଦେଖିବୁ?
ମିଷ୍ଟର ମୁନା 61।
ମିଷ୍ଟର ମୁନା 61, 60 ସବସ୍କ୍ରାଇବର, 60 ବି ଯାଇଛି ଆମର।
ତ ଚାଲନ୍ତୁ, ଗେଟ୍ ବାହାରୁ ବାହାରି ପଡ଼ିଲ, ଦେଖିବେ ପୁରା ଅଫ୍ ହେଇଗଲା ଲାଇଟ୍ ଫାଇଟ୍। ଚାଲ। ତ ଗାଇସ୍, ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ କିଛି ଖାଇବା ପାଇଁ ବସିଛୁ। ଏଇଟା ଅଛି ରୁଟି ଆଉ ଏଇଟା ତରକାରୀ, ଖାଇବା, ତାପରେ ଯିବା।
ଚିନି ମ।
ତ ପତ୍ରକୋବି ଏମିତି କ'ଣ ତରକାରୀ ମିଳିଛି, ଚାଲନ୍ତୁ ଖାଇବା। ଆଉ ଯେଉଁମାନେ ଭିଡ଼ିଓ ଟିକେ ଲାଷ୍ଟ ଦେଖିଥିବାରୁ thank you. କେମିତି ଭିଡ଼ିଓଟି ହେଇଛି କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆରେ ଭିଡ଼ିଓଟି ଦେଉଥିବେ, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ କରିଦେ। ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ।